ମୁଖ୍ୟମନ୍ତ୍ରୀ ହେବାକୁ ଶିବକୁମାରଙ୍କ ଇଚ୍ଛା। ଖଡ଼ଗେଙ୍କୁ ନିଜର ଇଚ୍ଛା ପ୍ରକାଶ କଲେ ଶିବକୁମାର। କହିଲେ, ଏବେ ମୋ ପାଳି ମୁଖ୍ୟମନ୍ତ୍ରୀ ହେବାର। ଯଦିଓ କର୍ଣ୍ଣାଟକରେ କଂଗ୍ରେସ 135ଟି ଆସନ ଜିତିଛି, ତଥାପି ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ନାମରେ ମୋହର ବାଜିପାରିନାହିଁ। ପରବର୍ତ୍ତୀ ସିଏମ୍ କିଏ ହେବ, ସେ ନେଇ କଂଗ୍ରେସ ହାଇକମାଣ୍ଡ ବର୍ତ୍ତମାନ ବି ମସ୍ତିଷ୍କ ମନ୍ଥନ କରୁଛି। ଡିକେ ଶିବକୁମାର ଏବଂ ସିଦ୍ଧରାମୈୟାଙ୍କ ମଧ୍ୟରେ କଂଗ୍ରେସ ବାଛିବା କଷ୍ଟକର ହୋଇପଡ଼ିଛି। ଯଦି ଉତ୍ସଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ଡିକେ ଶିବକୁମାର ବର୍ତ୍ତମାନ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି। ଏହି ସମୟରେ ସେ ପରବର୍ତ୍ତୀ ସିଏମ୍ ହେବାକୁ ଇଚ୍ଛା ପ୍ରକାଶ କରି କହିଛନ୍ତି ଯେ 2019ରେ ସରକାର ପତନ ପରେ ସେ ରାଜ୍ୟରେ ଦଳ ଗଠନ କରିବାରେ ସାହାଯ୍ୟ କରିଛନ୍ତି। ଉଭୟ ଶିବକୁମାର ଏବଂ ସିଦ୍ଧରାମୈୟା ବର୍ତ୍ତମାନ ନୂଆଦିଲ୍ଲୀରେ ଅଛନ୍ତି। ମେ 10 ବିଧାନସଭା ନିର୍ବାଚନରେ ଦଳର ପୁନର୍ବାର ବିଜୟ ପରେ କର୍ଣ୍ଣାଟକରେ ସରକାର ଗଠନ ଉପରେ ଆଲୋଚନା କରିବାକୁ କଂଗ୍ରେସ ନେତୃତ୍ୱଙ୍କୁ ଭେଟିଛନ୍ତି। ଏହି ସମୟରେ ଶିବକୁମାର ଖଡ଼ଗେଙ୍କ ସହ ସାକ୍ଷାତ ସମୟରେ କହିଥିଲେ ଯେ ସିଦ୍ଧରାମୈୟାଙ୍କୁ ସିଏମ୍ ହେବାର ସୁଯୋଗ ଦିଆଯାଇଛି, ଏବେ ବର୍ତ୍ତମାନ ମୋ ପାଳି। ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ତାଙ୍କୁ ସିଏମ୍ ଚେୟାରରୁ ବଞ୍ଚିତ କରାଯାଏ, ତେବେ ସେ କେବଳ ଦଳର ଜଣେ ବିଧାୟକ ଭାବରେ କାମ କରିବାକୁ ପସନ୍ଦ କରିବେ। ଶିବକୁମାର ଖଡ଼ଗେଙ୍କୁ କହିଛନ୍ତି ଯେ ସିଦ୍ଧରାମୈୟାଙ୍କ କାର୍ଯ୍ୟକାଳ ସମୟରେ କର୍ଣ୍ଣାଟକରେ କୁଶାସନ ଥିଲା। ଏକ ପ୍ରମୁଖ ସମ୍ପ୍ରଦାୟ ଲିଙ୍ଗାୟତ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କର ବିରୁଦ୍ଧରେ ଥିଲେ। ପାର୍ଟି ସୂତ୍ରରୁ ପ୍ରକାଶ ଯେ ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ଦଳର ପୂର୍ବତନ ମୁଖ୍ୟ ରାହୁଲ ଗାନ୍ଧୀଙ୍କ ସହ ଗୁପ୍ତ ମତଦାନର ଫଳାଫଳ ଉପରେ ଆଲୋଚନା କରିବା ପରେ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଉପରେ କଂଗ୍ରେସ ମୁଖ୍ୟ ନିଷ୍ପତ୍ତି ନେବେ। ସୂତ୍ରରୁ ପ୍ରକାଶ ଯେ କର୍ଣ୍ଣାଟକରେ ସିଏମ୍ ପଦବୀରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନାହିଁ। କଂଗ୍ରେସ ସଭାପତି ସମସ୍ତ ହିତାଧିକାରୀଙ୍କୁ ଭେଟିଛନ୍ତି। ବର୍ତ୍ତମାନ ସେମାନେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ପରାମର୍ଶ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ବେଙ୍ଗାଲୁରୁରେ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରାଯାଇପାରେ ବୋଲି ବିଶ୍ୱାସ ରହିଛି। Bureau report, Rising Odisha.